Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ ଅନମୋଲ ବାଣୀ ଚାପ୍ଟର ରହିଛି, 10th class Hindi ବହିର ପ୍ରଥମ ଚାପ୍ଟର, ତାର ଯେଉଁ ଦୋହେ ଗୁଡ଼ିକ ରହିଛି, ସେଥିମଧ୍ୟରୁ ରହିମଙ୍କର ଗୋଟେ ଲାଷ୍ଟରେ ରହିଛି ଦୋହାଟି, 4 ନମ୍ବର ରହିଛି। ତ ସେଟାକୁ ଆମେ ଆଜି ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଯେଉଁ ତିନୋଟି ଦୋହା ଥିଲା ବା ଦୋହେ ଥିଲା, ଆମେ ସେଟାକୁ ଡିସ୍କସନ୍ କରିସାରିଛନ୍ତି ଅଲରେଡ଼ି ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ହେଇସାରିଛି। ତ ତୁମେମାନେ ଯଦି ଦେଖିନା ବର୍ତ୍ତମାନ ସୁଦ୍ଧା, ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠିକି ଯାଅ। ସେଠି ଯାଇକି ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ନିହାତି ଭାବେ ତୁମେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମ କରି କିମ୍ବା ନୂଆ କରି କେହି ଯଦି ଆମ ଚ୍ୟାନେଲକୁ ଆସିଛ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ କେବଳ 10th କ୍ଲାସ୍ର ହିଁ ଭିଡ଼ିଓ ଗୁଡ଼ିକ ମିଳିବ, ସବୁଗୁଡ଼ିକ ବିଷୟରେ କଭର୍ କରାଯିବ। ତ ସେଥିପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି। ତା ସହିତ ତୁମେ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ନିହାତି ଭାବେ ତୁମେ ସବୁଗୁଡ଼ିକ ନୋଟିଫିକେସନ୍ ପାଇଯିବ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତା ସହିତ ତୁମକୁ ଲିଙ୍କ୍ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ର। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ କରିପାରିବ ଆଉ ସେଠି ତୁମେମାନେ ତୁମର ଡାଉଟ୍ ଗୁଡ଼ିକ ମଧ୍ୟ ପଚାରିପାରିବ। ଠିକ୍ ଅଛି, ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ରହିମଙ୍କର କବି ପରିଚୟ ପଢ଼ିବା। ରହିମଙ୍କ ବିଷୟରେ କିଛି ଦେଇଛି, ସେଇଟାକୁ ଆମେ ପ୍ରଥମେ ପଢ଼ିବା। କ'ଣ ଦେଇଛି ଦେଖ। रहीम का पूरा नाम अब्दुल रहीम खान खाना है। ଠିକ୍ ଅଛି, ତାଙ୍କର ପୁରା ନାମ ହେଉଛି କ'ଣ? ଅବ୍ଦୁଲ ରਹੀମ ଖାନ ଖାନା। उनका जन्म सन 1556 में हुआ था। 1556 ମସିହାରେ କ'ଣ ହେଇଥିଲେ? ଜନ୍ମ ହେଇଥିଲେ ସେ। वे अकबर के अभिभावक बैरम खां के पुत्र थे। ତାଙ୍କର ଆକବରଙ୍କର ଅଭିଭାବକ ମାନେ ଆକବରଙ୍କର ଜଣେ ପ୍ୟାରେଣ୍ଟ, ତାଙ୍କର କ'ଣ ଥିଲେ? ବେରମ ଖାଁ। ବେରମ ଖାଁ ତାଙ୍କ ନାଁ ଥିଲା। ବେରମ ଖାଁଙ୍କର ପୁଅ ଥିଲେ କିଏ? ରହିମ ଥିଲେ ବେରମ ଖାଁଙ୍କ ପୁଅ। ଠିକ୍ ଅଛି, ବା ରହିମଙ୍କର ବାପାଙ୍କ ନାଁ ତୁମେ କହିପାରିବ ବେରମ ଖାଁ। ବହୁତ କୋଶ୍ଚିନ୍ ଆସେ, ତ ତୁମେ ମନେ ରଖ ଏଟାକୁ। शाही महल से उनका बचपन बीता। ସାହି ମହଲ ଅର୍ଥାତ୍ ହେଉଛି ବହୁତ ମଜା ମଜଲିସରେ ବା ରାଜମହଲରେ ତାଙ୍କର ଯେଉଁ ବଚପନ ମାନେ ପିଲାଦିନଟା ବିତିଥିଲା। बाद में उन्हें गुजरात की सूबेदारी मिली। ଠିକ୍ ଅଛି, ଗୁଜୁରାଟ ହେଉଛି ଆମର ଯେଉଁ ଗୁଜୁରାଟ ରହିଛି, ସେଠିର ତାଙ୍କୁ ସୁବେଦାର ଭାବରେ ଆପଏଣ୍ଟ କରାଗଲା। ପରେ ତାଙ୍କୁ ସୁବେଦାରର ଦାୟିତ୍ୱ ଦିଆଗଲା ସେଠି ଗୁଜୁରାଟରେ। ଠିକ୍ ଅଛି, ତ ଦେଖ କ'ଣ ଦେଇଛି ଆଉ। रहीम अरबी, फारसी, तुर्की, संस्कृत और हिंदी के अच्छे जानकार थे। ଅର୍ଥାତ୍ ରହିମକୁ କ'ଣ କ'ଣ ଜଣାଥିଲା? ଅରବୀ ଭାଷା, ଫାର୍ସି, ତୁର୍କୀ ଭାଷା, ସଂସ୍କୃତ ଭାଷା ଆଉ ହିନ୍ଦୀ ଭାଷା ଭଲସେ ଜଣାଥିଲା। वे हिंदू संस्कृति और भक्ति भावना से प्रभावित थे। ସେ ହିନ୍ଦୁମାନଙ୍କର ଯେଉଁ ସଂସ୍କୃତି ଆଉ ଭକ୍ତି ଭାବନା ଉପରେ ବହୁତ ପ୍ରଭାବିତ ଥିଲେ। उन्होंने दरबार का शाही ठाठ देखा। ତ ସେ କ'ଣ, ସେ ଯେଉଁ ଦରବାରରେ ଗୋଟେ ସାହି ଠାଟ ଲାଗିଥିଲା, ଠାଟର ମିନିଂଟା ଦେଖିବା ଟିକେ ପରେ ଆମେ ଦେଖିବା, ଦେଖିଲା ପରେ କହିବି। ଠିକ୍ ଅଛି, ତ ठाठ दिखा। वे बड़े पद पर काम करते थे, लेकिन उनमें गर्व का नाम ना था। ଅର୍ଥାତ୍ କ'ଣ, ସେ ବହୁତ ବଡ଼ ପଦରେ କାମ କରୁଥିଲେ। ସୁବେଦାର ପଦ ହେଉଛି ବଡ଼ ପଦ। ତ ସେ ବହୁତ ବଡ଼ ପଦରେ କାମ କରୁଥିଲେ ସୁଦ୍ଧା ତାଙ୍କୁ ଟିକେ ବି ଗର୍ବ ନଥିଲା, ତାଙ୍କ ନାଁକୁ ନେଇକି ଟିକେ ବି ଗର୍ବ ନଥିଲା। आम जनता के जीवन को देखा था। ସେ आम जनता के जीवन ଅର୍ଥାତ୍ ଆମ ଜନତା ମାନେ କ'ଣ ହେଉଛି? ଏ ଯେଉଁ ଆମର ଦୈନନ୍ଦିନ ଜୀବନ ଯେମିତି ବିତାଉଛନ୍ତି ସବୁ ସାଧାରଣ ଲୋକମାନେ, ସାଧାରଣ ଲୋକ, ଠିକ୍ ଅଛି। ଆମ ଜନତା ମାନେ ହେଉଛି ସାଧାରଣ ଲୋକ। ତ ସେମାନଙ୍କର ଜୀବନଶୈଳୀକୁ ସେ ଦେଖିଥିଲେ। ଠିକ୍ ଅଛି। रहीम एक सहृदय, स्वाभिमानी, वीर और दानी व्यक्ति थे। ସେ କ'ଣ ସହୃଦୟ ଅର୍ଥାତ୍ ବହୁତ ହୃଦୟଶୀଳ ଥିଲେ, ସେ ସ୍ୱାଭିମାନୀ ଥିଲେ, ବୀର ଥିଲେ ଆଉ କ'ଣ ଦାନୀ ମଧ୍ୟ ସେ ଥିଲେ। साधारण मानव के प्रति उनके मन में बड़ा प्रेम था। ଆଉ ସାଧାରଣ ଲୋକମାନଙ୍କ ପ୍ରତି ତାଙ୍କ ମନରେ ବହୁତ ପ୍ରେମ ଥିଲା। ନେକ୍ସଟ, उनके दोहों में अनुभूति की गहराई मिलती है। ତାଙ୍କର ଯେଉଁ ଦୋହା ଗୁଡ଼ିକ ତାଙ୍କେ ଲେଖିଛନ୍ତି, ସେ ଭିତରେ ଅନୁଭୂତିର ବହୁତ ହି ଯେଉଁ ପରିଚୟ ସେ ଦେଇଛନ୍ତି। ଠିକ୍ ଅଛି। भक्ति, नीति, वैराग्य, श्रृंगार जैसी बातें उनकी रचनाओं में पाई जाती है। ଆଉ ତାଙ୍କେ ଯେଉଁ ଲେଖିଛନ୍ତି ସବୁ ସେଗୁଡ଼ିକ, ସେ ଭିତରେ କ'ଣ ରହିଛି? ଭକ୍ତି ରହିଛି, ନୀତି ରହିଛି, ବୈରାଗ୍ୟ ରହିଛି। ବୈରାଗ୍ୟ ମାନେ ସାଧୁ ସନ୍ଥ ଯେଉଁ ହେଇଯାଉଛନ୍ତି। ଶୃଙ୍ଗାର ଅର୍ଥାତ୍ ସଜେଇ ହେବାଠୁ ନେଇକି ସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି, ସେ ଜିନିଷ ଗୁଡ଼ିକ ମିଳୁଛି। ଠିକ୍ ଅଛି। रहीम काव्य के कई संग्रह प्रकाशित हो चुके हैं। ରହିମ କାବ୍ୟର ବହୁତ ଯେଉଁ ଥିଲା ପାର୍ଟ ଗୁଡ଼ିକ ପ୍ରକାଶିତ ହେଇସାରିଛି। इनमें रहीम रत्नावली, रहीम विलास प्रामाणिक है। ଆଉ ସେ ଭିତରୁ କ'ଣ, ରହିମ ରତ୍ନାବଳୀ ଆଉ ରହିମ ବିଳାସ ହେଉଛି ତାଙ୍କର ଗୋଟେ ଗୋଟେ ମୁଖ୍ୟ ଗ୍ରନ୍ଥ। ଠିକ୍ ଅଛି। ତାଙ୍କର ଦେଖିବା, ଦୋହେଟା ଦେଇଛି ଏଠି। ଦେଖ, ଆମେ ପଢ଼ିବା, ତାପରେ ଆମର ଯେଉଁ ରହିଛି ବିଶ୍ଳେଷଣ, ସେଇଠି ଆମେ ସେଗୁଡ଼ିକୁ ବୁଝିବା। ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଦେଲା ଦେଖ। तरुवर फल नहीं खाते, सरवर पियहि ना पानी, कहीं रहीम पर काज हित संपत्ति संचहि सुजान। ଅର୍ଥାତ୍ ଏଠି କ'ଣ କହିବାକୁ ଚାହୁଁଛନ୍ତି ରହିମ? କହୁଛନ୍ତି ଯେ ଏଇ ଯେଉଁ ତିନିଟା ଦୋହା ଆମକୁ ଦେଇଛି, ତିନିଟା ଦୋହାରେ ତିନିଟା ଜିନିଷ ଆମକୁ ରହିମ ଶିଖାଉଛନ୍ତି। ଗୋଟେ ହେଲା ଆମର କ'ଣ? ପରୋପକାର, ଆଉ ଗୋଟେ ହେଲା ସମାନ ବ୍ୟବହାର, ଆଉ ଗୋଟେ ହେଲା ଅଭିମାନ ଶୂନ୍ୟତା, ଅର୍ଥାତ୍ ଗର୍ବ ନ କରିବା ପାଇଁ। ତ ଏଠି ପ୍ରଥମ ଯେଉଁ ଦୋହାଟା ଆମେ ପଢ଼ିଲେ, ସେଠି ସେ କ'ଣ କହୁଛନ୍ତି ନା ଯେ ସଜ୍ଜନ ପରୋପକାର को अपना जीवन मान लेता है। ଅର୍ଥାତ୍ ସଜ୍ଜନ ଲୋକ ବା ସାଧୁ ଲୋକ, ସେ ପରୋପକାରୀ ଲୋକ ସବୁବେଳେ ପରୋପକାରକୁ ନିଜ ଜୀବନର ଗୋଟେ କ'ଣ ବ୍ରତ ବୋଲି ମାନି ନେଉଛି। ଠିକ୍ ଅଛି। ତ ଏଟାକୁ ଆମେ ଦେଖିବା, ବିଶ୍ଳେଷଣ ଦେଇଛି ତୁମର ପର ଦେଇଛି, ଆମେ ସେଟାକୁ ଦେଖିବା। ଠିକ୍ ଅଛି। ତାପରେ ଦେଲା ଦେଖ, रहीमन देखी बड़ेन को लघु ना ना दीजिए डारी, जहाँ काम आवे सुई कहाँ करे तलवारी। ଏଇ ଯେଉଁ ଦୁଇଟା ଦୋହାରେ ତାଙ୍କେ କହିବାକୁ ଚାହୁଁଛନ୍ତି, ରହିମ କହିବାକୁ ଚାହୁଁଛନ୍ତି ଯେ ସମାଜରେ ବ୍ୟକ୍ତିର ପ୍ରତିଷ୍ଠାକୁ ଦେଖିକିରି ତାକୁ ଆଦର କରିବା ଉଚିତ ନୁହେଁ, ସବୁବେଳେ ସମସ୍ତ ବ୍ୟକ୍ତିକୁ ସମାନ ହିଁ ଦେଖିବା ଉଚିତ ବୋଲି ଏଠି ରହିମ କହିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଦେଲା କ'ଣ ଦେଖ, रहीमन पर उपकार के करत ना यारी बीच, मांस दिए शिव भूप ने दीन्ही हाड़ दधीची। ଅର୍ଥାତ୍ ଏଇ ଯେଉଁ ଦୁଇଟା ୱାର୍ଡ଼ରେ କହୁଛନ୍ତି ଆମକୁ କ'ଣ ନା କହୁଛନ୍ତି ଯେ ପରୋପକାର କରିବା ସମୟରେ କାହାକୁ ସାଥୀ, ସାଙ୍ଗସାଥି ଏବଂ ସମ୍ବନ୍ଧୀ ଦେଖିବା ଉଚିତ ନୁହେଁ। ଯେକୌଣସି ଲୋକକୁ ପରୋପକାର ମନ ନେଇକି ପରୋପକାର କରିବା ଉଚିତ ବା ସାହାଯ୍ୟ କରିବା ଉଚିତ। ଯେମିତିକି ଆମକୁ ଏଠି ଭୂପତି ବା ଆମର ରାଜା ଶିବି କ'ଣ ଦେଇଥିଲେ? ମାଂସ ଦାନ ଦେଇଥିଲେ ଏବଂ ଦଧିଚି ଋଷି ନିଜର ହାଡ଼ ଦାନ ଦେଇ ଦେଇଥିଲେ। ତ ସେଇଟା ଆମେ ତ ଦେଖିବା, ତାର ଡିସ୍କସନ୍ ଡିଟେଲ୍ସରେ ତୁମର ଏଠି ଦେଇଛି, ତୁମେ ଦେଖିପାରିବ। ଠିକ୍ ଅଛି। ତ ଏଠି ଦେଖ, ଆମକୁ ଦେଇଛି, ଆମେ ପଢ଼ିବା। ଦେଖ, ଫାଷ୍ଟ ଦୋହାଟାରେ ଆମର ଯେଉଁ ଫାଷ୍ଟ ଲାଇନ୍ ଦୁଇଟାରେ ଥିଲା କ'ଣ ନା ଦେଖ, ଦେଇଛି କ'ଣ? पेड़ अपने फल नहीं खाता। ତ ମୁଁ ଫାଷ୍ଟ ଲାଇନ୍ର ଦୋହାଟା ତୁମକୁ କହିଦେଉଛି ଆଉ ଥରେ। तरुवर फल नहीं खाते, सरवर पिय ही ना पानी, कही रहीम पर काज हित संपत्ति संचहि सुजान। ତ ଏଇଟା ଥିଲା। ତ ଏଠି ଆମର କ'ଣ କହିଥିଲା ଯେ पेड़ अपना फल नहीं खाता, ଅର୍ଥାତ୍ ତରୁବର ଫଲ नहीं खाता। ତରୁବର ହେଉଛି ପେଡ଼ ମାନେ ଗଛ, ଗଛ ନିଜର ଫଳ ନିଜେ ଖାଏ ନାହିଁ। तालाब अपना पानी नहीं पीता। ତାଲାବ ମାନେ ହେଉଛି ତୁମର ଯେଉଁ ବନ୍ଧ ବା ଗାଡ଼ିଆ, ସେ କ'ଣ ନିଜ ପାଣିକୁ ନିଜେ କେବେ ବି ପିଏ ନାହିଁ। ये दोनों क्रमशः दूसरों के लिए फल और पानी की बचत करते हैं। ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ଏମାନେ ଫଳ ଆଉ ପାଣି ଦେଉଚାଲିଛନ୍ତି ବା ବଞ୍ଚେଇକି ରଖୁଛନ୍ତି ନିଜେ ନ ଉପଯୋଗ କରିକି। कारण फल खाने से दूसरों के भूख मिटता है, उसे आनंद मिलता है। पानी पीने से प्यास मिटती है, संतोष होता है। ଅର୍ଥାତ୍ କ'ଣ ପାଇଁ କାରଣ କ'ଣ ନା ଫଳ ଖାଇବା ଦ୍ୱାରା ଅନ୍ୟକୁ କ'ଣ ସୁଖ ଶାନ୍ତି ମିଳିଥାଏ ଏବଂ ତାଙ୍କର ଯେଉଁ ଭୋକ ମେଣ୍ଟେଇଥାଏ, ଭୋକ ଦୂର ହୋଇଥାଏ ଏବଂ ପାଣି ପିଇବା ଦ୍ୱାରା ଶୋଷ ଦୂର ହୋଇଥାଏ ଏବଂ ଅନ୍ୟକୁ ଶାନ୍ତି ମଧ୍ୟ ମିଳିଥାଏ। ज्ञानी लोग सूझबूझ वाले हैं, इसलिए वे दूसरे की भलाई के लिए संपत्ति का संचय करते हैं। ଜ୍ଞାନୀ ଲୋକ କ'ଣ ସୁଝବୁଝ ବାଲେ, ଅର୍ଥାତ୍ ବୁଝିବା ଲୋକ ହୋଇଥାନ୍ତି। ସେଥିପାଇଁ ସେମାନେ କ'ଣ ଅନ୍ୟମାନଙ୍କ ପାଇଁ ନିଜର ସମ୍ପତ୍ତି ଗୁଡ଼ିକୁ ସଞ୍ଚୟ କରିକି ରଖନ୍ତି। इससे परोपकार होता है, कारण परोपकार का एक महान कार्य है। ଠିକ୍ ଅଛି। ତ ଏଥିରେ କ'ଣ ହେଉଛି, ସେ ଯେଉଁ ସଞ୍ଚୟ କରିକି ରଖନ୍ତି ନିଜର ଧନ ସମ୍ପତ୍ତିକୁ, ସେଇଟାକୁ ପରୋପକାରରେ ଲଗାଉଛନ୍ତି। ଆଉ ଆର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଯେ ପରୋପକାର ହେଉଛି ଗୋଟେ ମହାନ କାମ। ବୁଝିପାରିଲେ କି ନାହିଁ? ଫାଷ୍ଟ ଦୋହାଟା ଥିଲା ଏଇଟା ଆମର। ସେକେଣ୍ଡ ଦୋହାରେ ତୁମକୁ କ'ଣ ଦେଇଥିଲା? ଦେଇଥିଲା, रहीमन देखी बड़ेन को लघु न दीजिए डारी, जहाँ काम आवे सुई कहाँ करे तलवारी। ଅର୍ଥାତ୍ କ'ଣ ନା ଦେଖ, କବି ରହିମ କହିଛନ୍ତି ଏଠି କ'ଣ, अगर बड़े लोग आपके मित्र है तो छोटे लोग को छोड़ मत दीजिए। ଅର୍ଥାତ୍ ଯଦି ତୁମକୁ ଗୋଟେ ବଡ଼ ଲୋକ ମିତ୍ରତା କଲା, ବଡ଼ ଲୋକ ଅର୍ଥାତ୍ କହିବା ଅର୍ଥ ହେଉଛି ଗୋଟେ ଧନୀ ଲୋକ ଧରିନିଅ ତୁମକୁ ମିତ୍ରତା କଲା, ତ ତୁମେ ଗୋଟେ ଗରିବକୁ କେବେ ବି ଛାଡ଼ିଦେବାଟା ଉଚିତ ନୁହେଁ ବୋଲି ଏଠି କବି ରହିମ କହିଛନ୍ତି। कारण समाज में दोनों का अलग अलग महत्व होता है। କାରଣ ସମାଜରେ ଦୁଇ ଜଣ ଯାହାର ଅଲଗା ଅଲଗା महत्व ଥାଏ। इसलिए उन्होंने एक उदाहरण देकर कहा कि जहाँ छोटी सुई की ज़रूरत होता है, वहाँ आपके पास तलवार है तो क्या उससे काम होगा? ତ ଏଠି ଗୋଟେ ଉଦାହରଣ ଦେଇକରି ସେ କହିବାକୁ ଚାହୁଁଛନ୍ତି, ଦେଖ, ଛୋଟ ଆଉ ବଡ଼ର ଉଦାହରଣ କେମିତି ଦିଆଯାଇଛି ନା ଯଦି ଆମକୁ କେଉଁଠି ଗୋଟେ ଛୁଞ୍ଚି ଦରକାର, ତାହେଲେ ସେଠି କ'ଣ ଗୋଟେ ତଲବାର କାମ କରିବ କି? ଅର୍ଥାତ୍ ଗୋଟେ ଖଣ୍ଡା ବା କାତି ଆମକୁ ସେଠି କାମରେ ଆସିବ ନାହିଁ। ଧରିନିଅ ତୁମର ଗୋଟେ ସାର୍ଟଟେ ସିଲେଇବାର ଅଛି, ସେଠି ତୁମେ କାତିରେ ସିଲେଇ ପାରିବ କି? ସେଠି ନିହାତି ଭାବେ ଛୁଞ୍ଚି ହିଁ ଦରକାର ପଡ଼ିବ। ଆଉ ଯେଉଁଠି କାତି ଦରକାର ପଡ଼ିବ, ସେଠି ଛୁଞ୍ଚି କାମ କରିପାରିବ ନାହିଁ। ତ ଯିଏ ଯାହା ଜାଗାରେ କ'ଣ ଅଛନ୍ତି, ଠିକ୍ ଅଛନ୍ତି। ତ ସେଥିପାଇଁ ଆମକୁ ଦୁଇ ଜଣ ଯାକୁ ସମ୍ମାନ ଦେବା ଉଚିତ।
इसलिए दोनों का आदर करना चाहिए ବୋଲି କୁହାଯାଇଛି। ତ ସେଥିପାଇଁ ଦୁଇ ଜଣ ଯାକୁ ସମ୍ମାନିତ ବା ଆଦର କରିବା ଉଚିତ ବୋଲି ଏଠି ରହିମ କହିଛନ୍ତି। ନେକ୍ସଟ ଆମେ ଥାର୍ଡ଼ରେ କ'ଣ ଦେଇଛି ଦେଖିବା। ଥାର୍ଡ଼ରେ ଦେଇଛି ଦେଖ, ତୁମର ଥିଲା କ'ଣ ଦୋହେଟା ଥାର୍ଡ଼ରେ? रहीमन पर उपकार के करत ना यारी बीच, मांस दिए शिबी भूप ने दीन्ही हाड़ दधीची। ତ ଏଇଟା ଥିଲା। ତ ଏଠି କ'ଣ କହୁଛନ୍ତି କବି ଦେଖ। कवि रहीम कहते हैं कि केवल जहाँ दोस्ती हो या मित्रता हो, वहाँ उपकार नहीं किया जाता। ରହିମ ଏଠି କ'ଣ କହୁଛନ୍ତି ଯେ କେବଳ ଯେଉଁଠି କ'ଣ ଦୋସ୍ତି ମାନେ ହେଉଛି ଆମର ସାଙ୍ଗସାଥି କିମ୍ବା ମିତ୍ରତା ଥାଏ, ସେଠି ହିଁ କେବଳ ଉପକାର କରାଯାଏ ନାହିଁ। परोपकार तो किसी का भी साथ किया जा सकता है। ପରୋପକାର କାହା ସାଥିରେ ବି କରାଯାଏ, ଠିକ୍ ଅଛି। ପରୋପକାର ନିହାତି ଭାବେ କାହା ସାଥିରେ ବି କରାଯାଏ। हम कहीं भी किसी भी स्थान पर आवश्यकता पड़ने पर दूसरों का उपकार कर सकते हैं। ଆମେ ଯେକୌଣସି ଜାଗାରେ ଯେମିତି ବି ହେଉ ଅନ୍ୟର ଆବଶ୍ୟକତା ପଡ଼ିଲେ ଆମେ ତାକୁ ଉପକାର କରିପାରିବା ତା ପାଇଁ, ଠିକ୍ ଅଛି। जैसे शिबी राजा ने अपना मांस अपरिचित बाज को दिया था। ବାଜ ମାନେ ହେଉଛି ତୁମର ଯେଉଁ ଚିଲ। ଚିଲକୁ ଶିବି ରାଜା କ'ଣ ହେଇଥିଲେ, ନିଜର ମାଂସକୁ ଦେଇ ଦେଇଥିଲେ, ଠିକ୍ ଅଛି। ନେକ୍ସଟ ଦେଖ କ'ଣ, दधीची ऋषि ने देवताओं की मदद के लिए हड्डियाँ दे दी, उससे वज्र बनाया गया। ତ ଦେବତାମାନେ ଯେତେବେଳେ ଅସୁବିଧାରେ ଥିଲେ, ତ ସେତେବେଳେ କ'ଣ ହେଇଥିଲା? ଦଧିଚି ଋଷି କ'ଣ ହେଇଥିଲେ, ତାଙ୍କର ଯେଉଁ ହାଡ଼କୁ ସେ ଦାନ କରିଦେଇଥିଲେ। ଅର୍ଥାତ୍ ସେ କ'ଣ ମରିଯାଇଥିଲେ, ମରିକି ନିଜ ହାଡ଼କୁ ସେ ଦାନ କରିଦେଇଥିଲେ ଦେବତାମାନଙ୍କୁ ବଜ୍ର ଯେଉଁ ତିଆରି କରିବା ପାଇଁ, ଯାହାଦ୍ୱାରା ସେମାନେ ବୃତ୍ତାସୁରକୁ ମାରିପାରିବେ। ତ ଦେଖ ଏଠି କ'ଣ ଦେଇଛି, देवताओं का शत्रु वृत्तासुर मारा गया, उससे दधीची को किसी लाभ की आशा नहीं थी, केवल परोपकार की भावना थी। ତ ସେଥିରେ କ'ଣ ଦଧିଚିକୁ କିଛି ମିଳିଲା କି? ଯେ ବୃତ୍ତାସୁର ମରିଗଲା ପରେ ଦଧିଚିକୁ କିଛି ଲାଭ ମିଳିଲାନି, କିନ୍ତୁ ତାଙ୍କର ଯେଉଁ ପରୋପକାରର ଭାବନା ଥିଲା, ସେଇ ଭାବନାରେ ସେ କ'ଣ ନିଜର ହାଡ଼କୁ ଦାନ କରିଦେଇଥିଲେ। ତ ଏତିକି ଥିଲା ଶିବିରାଜଙ୍କର ଯେଉଁ ଷ୍ଟୋରିଟା ରହିଛି, ଏଠି ତୁମେ ପଢ଼ିପାରିବ। ଦେଖ, ମୁଁ ପଢ଼ିକି ତୁମକୁ ଶୁଣେଇ ଦେଉଛି ଶିବି ରାଜା କାହିଁକି ନିଜର ମାଂସକୁ ଦାନ ଦେଇଥିଲେ। पुराने ज़माने में ଶିବି ନାମକ ଏକ ରାଜା थे। ମାନେ ବହୁତ ପୁରୁଣା ଜମାନାରେ କ'ଣ ଶିବି ନାମକ ଗୋଟେ ଜଣେ ରାଜା ଥିଲେ। वे बड़े परोपकारी थे। ସେ ବହୁତ ପରୋପକାରୀ ଥିଲେ। एक बार बाज पक्षी से डरकर एक कबूतर उनकी शरण में आई। ଗୋଟେ ବାଜ ପକ୍ଷୀ ବା ଗୋଟେ ଚିଲଠୁ ଡରିକି, ଚିଲ ପାଇଁ ଚିଲକୁ ଦେଖିକି ଡରିକି କବୁତର ଅର୍ଥାତ୍ ହେଉଛି ତୁମର ଯେଉଁ ପାରା, ପାରା ଗୋଟେ ତାଙ୍କ ଶରଣକୁ ଆସିଲା। राजा ने उसे शरण दे दी। ଅର୍ଥାତ୍ ରାଜା ତାକୁ ବଞ୍ଚାଇବା ପାଇଁ ଶରଣ ଦେଇଦେଲେ। उसके खाने वाला भूखा बाज उसके पीछे पीछे आकर अपने आहार के लिए राजा से कबूतर मांगा। ତ ତାକୁ ଖାଇବାକୁ ଥିବା ଯେଉଁ କ'ଣ ବାଜ ପକ୍ଷୀ ବା ଆମର ଚିଲଟି ତା ପଛେ ପଛେ ଆସିକି ରାଜାଙ୍କୁ ନିଜର ଆହାରକୁ ମାଗିଲା, ଅର୍ଥାତ୍ ସେ କବୁତରଟାକୁ ବା ସେ ପାରାଟାକୁ ମାଗିଲା। उसके बदले राजा शिबी ने उसे अच्छे खाद्य देने को कहा। ଆଉ ତା ବଦଳରେ ରାଜା ଶିବି କହିଲେ ଯେ ତୁ ସେଇ ପାରାକୁ ଛାଡ଼ିକି ଆଉ ଯାହା ବି ଅନ୍ୟ ଖାଦ୍ୟ ମାଗିବୁ, ଭଲ ଖାଦ୍ୟ ତୋତେ ଆହୁରି ମୁଁ ଦେବି। पर बाज राजी नहीं हुआ। पर ସେ ଯେଉଁ ବାଜ ଥିଲା ବା ସେ ଯେଉଁ ଚିଲ ଥିଲା, କେବେ ବି ରାଜି ହେଲା ନାହିଁ। उसने राजा से कबूतर के बराबर मांस मांगे। ସେ ରାଜାଙ୍କୁ କ'ଣ ମାଗିଲା ଯେ ସେ ଯେଉଁ କବୁତରଟା ଯେତିକି ମାଂସ ଅଛି ତାର, ସେତିକି ମାଂସ ମୋତେ ଦରକାର। अंत में राजा ने कबूतर की जान बचाने के लिए अपने शरीर से मांस काटकर भूखे बाज को दे दिया था। ଶେଷରେ କ'ଣ ହେଇଥିଲେ, ରାଜା ସେ ଯେଉଁ କବୁତରକୁ ଜୀବନ ବଞ୍ଚାଇବା ପାଇଁ ନିଜ ଶରୀରରୁ ମାଂସ କାଟିକି ତାକୁ ଦେଇ ଦେଇଥିଲେ। आखिरकार वे तराजू पर बैठ गए, अपना पूरा बलिदान कर दिया। ଶେଷରେ ସେ କ'ଣ ତରାଜୁରେ ବସିଲେ ଆଉ ନିଜକୁ ନିଜେ ପୁରା ବଳିଦାନ ଦେଇ ଦେଇଥିଲେ। ବୁଝିପାରିଲ କି ନାହିଁ? ସେ ଥିଲେ ବହୁତ ପରୋପକାରୀ ରାଜା, ଶିବି ରାଜା। ତ ଏଇଟା ଥିଲା ତାଙ୍କର ଷ୍ଟୋରି। ତ ଏତିକି ଥିଲା ତୁମର ଯେଉଁ ଏଠି ଥିଲା। ଆଉ ଦଧିଚିଙ୍କର ଷ୍ଟୋରି ମଧ୍ୟ ଏଠି ଦେଇଛି, ତୁମେ ପଢ଼ିପାରିବ। ମୁଁ କହିଦେଉଛି ତୁମମାନଙ୍କୁ। ତ ଦଧିଚି ଏକ ପରୋପକାରୀ ଋଷି थे। ଦଧିଚି ଗୋଟେ ପରୋପକାରୀ ଋଷି ଥିଲେ। वे सरस्वती नदी के किनारे रहते थे। ସେ ସରସ୍ୱତୀ ନଦୀର ସାଇଡ଼ରେ ରହୁଥିଲେ। କିନାରେ ଅର୍ଥାତ୍ ହେଉଛି ସେ ଯେଉଁ ସାଇଡ଼ରେ। ବୃତ୍ତାସୁର ନାମକ ଏକ ବଡ଼ା ପରାକ୍ରମୀ ରାକ୍ଷସ था। ସେତେବେଳେ କ'ଣ ବୃତ୍ତାସୁର ନାମରେ ଗୋଟେ ପରାକ୍ରମୀ ରାକ୍ଷସ ଥିଲା। उससे मनुष्य क्या देवतागण भी डरते थे। ତାକୁ କ'ଣ ମନୁଷ୍ୟ ତ ଛାଡ଼, ଦେବତାମାନେ ମଧ୍ୟ ଡରୁଥିଲେ। उसके आतंक से स्वर्ग में हाहाकार मच गया। ତାର ଯେଉଁ ଆତଙ୍କରେ ସ୍ୱର୍ଗରେ ହାହାକାର ମଚି ଯାଇଥିଲା ବା ହାହାକାର ଖେଳେଇ ଯାଇଥିଲା। उनसे रक्षा पाने के लिए देवगण भगवान विष्णु के पास पहुँचे। ତାଠୁ ରକ୍ଷା ପାଇବା ପାଇଁ ଦେବତାମାନେ କେଉଁଠିକି ଗଲେ? ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଏଜ୍ ୟୁଜୁଆଲ୍। भगवान विष्णु ने सलाह दी कि ऋषि दधीची की अस्थियों से वज्र बनाया जाएगा, उसी वज्र से ही वृत्तासुर मारा जाएगा। ଭଗବାନ ବିଷ୍ଣୁ କ'ଣ କହିଲେ ଯେ ଋଷି ଯେଉଁ ଦଧିଚି ରହିଛନ୍ତି, ତାଙ୍କର ହାଡ଼ରୁ ହିଁ ବ୍ରଜ ଯଦି ବଜ୍ର ବନେଇବ, ବଜ୍ର ଅସ୍ତ୍ର ବନେଇବ, ତାହେଲେ ସେଇ ବଜ୍ର ଅସ୍ତ୍ରରେ ହିଁ କିଏ ମରିବ? ଆମର ଯେଉଁ ବୃତ୍ରାସୁର ମରିବ। भगवान विष्णु से परामर्श लेकर देवगण ऋषि दधीचि के आश्रम में पहुंचे। ऋषि दधीचि ने देवगण का यथोचित आदर सत्कार किया। ତାପରେ ଏଇ ଯେଉଁ କଥା ଶୁଣିକିରି, ବିଷ୍ଣୁଙ୍କ କଥା, ସମସ୍ତ ଦେବଗଣ କେଉଁଠି ଗଲେ? ଋଷି ଦଧିଚିଙ୍କ ପାଖକୁ ଗଲେ। ଆଉ ସେଠି ଋଷି ଦଧିଚି ମଧ୍ୟ ସମସ୍ତଙ୍କୁ ଆଦର ସତ୍କାର ସହିତ ସମସ୍ତଙ୍କୁ welcome କଲା। उनके शुभागमन का कारण पूछा। ଆଉ ସେମାନେ ଆସିବାର କାରଣ ମଧ୍ୟ ପଚାରିଲେ। उनसे सारी बातें सुनकर ऋषि दधीचि ध्यान मुद्रा में बैठ गए। ତାଙ୍କଠୁ ସବୁଗୁଡ଼ିକ କଥା ଶୁଣିକି ଦଧିଚି କ'ଣ ଧ୍ୟାନ ମୁଦ୍ରାକୁ ଚାଲିଗଲେ। उनकी आत्मा परमात्मा में विलीन हो गई। ଆଉ ତାଙ୍କର ଆତ୍ମାଟା କ'ଣ ପରମାତ୍ମାରେ ବିଲୀନ हो गए, ଅର୍ଥାତ୍ ତାଙ୍କ ଶରୀର ଛାଡ଼ିକି ଆତ୍ମାଟା ବାହାରକୁ ଚାଲିଗଲା। उनकी अस्थियों से वज्र बनाया गया। उस वज्र से वृत्रासुर मारा गया। ଆଉ ତାଙ୍କ ଅସ୍ଥି ଅର୍ଥାତ୍ ହାଡ଼ରୁ ବଜ୍ର ତିଆରି ହେଲା ଏବଂ ସେଇ ବଜ୍ରରେ କ'ଣ ହେଲା? ବୃତ୍ରାସୁରକୁ ମାରି ଦିଆଗଲା। परोपकारी ऋषि दधीचि ने देवताओं की भलाई के लिए अपनी हड्डियाँ दे दी थी। ଆଉ ପରୋପକାରୀ ଋଷି ଦଧିଚି ଦେବତାମାନଙ୍କର ଭଲ ପାଇଁ ନିଜର ଯେଉଁ ହାଡ଼ ଗୁଡ଼ିକୁ ଦେଇ ଦେଇଥିଲେ। ଠିକ୍ ଅଛି, ତ ଏଇଠି ସରିଗଲା ତୁମର ଯେଉଁ ଦୋହେ ଯେତିକି ବି ଥିଲା, ଅନମୋଲ ବାଣୀ ଚାପ୍ଟର ଏଠି ଆମର ସରିଯାଇଛି। ତାର ଯେଉଁ ପ୍ରଶ୍ନ ଆଉ ଅଭ୍ୟାସ ରହିଛି ଏଇଟା ପାଇଁ, ତୁମର ଯେଉଁ ଏଇ ଦୋହାଟା ପାଇଁ, ଏଇଟା ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ତୁମମାନେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା କିମ୍ବା ବର୍ତ୍ତମାନ ସୁଦ୍ଧା ଏଇ ଭିଡ଼ିଓକୁ ଯଦି ଲାଇକ୍ କରିନା, ନିହାତି ଭାବେ ଲାଇକ୍ କରିନିଅ। ତୁମମାନଙ୍କୁ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଦ୍ୱାରା ତୁମକୁ ସବୁଗୁଡ଼ିକ ଭିଡ଼ିଓ ଆମ ଚ୍ୟାନେଲ୍ର ତୁମକୁ ପ୍ରଥମେ ମିଳିଯିବ। ଠିକ୍ ଅଛି, ତ ଏଠି ଆମେ ରଖିବା ଏଇ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଧନ୍ୟବାଦ।